ସାଇଭେଲି ୱାର୍ଲଡ ଅନୁଷ୍ଠାନ ମ୍ୟାନେଜମେଣ୍ଟ ଓ ଟେକ୍ନୋଲୋଜିର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ନିକଟସ୍ଥ ଯମୁନା ନାକେ ସ୍ଥିତ ସାଇଭେଲି ୱାର୍ଲଡ ଅନୁଷ୍ଠାନ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିର ବାର୍ଷିକ ଦିବସ ପାଳନ ସହିତ ଶେଷ ବର୍ଷର ପିଲାମାନଙ୍କୁ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅନୁଷ୍ଠାନଟି ଶିକ୍ଷା କ୍ଷେତ୍ରରେ ଆଜି ସାରା ଜିଲ୍ଲାଠାରୁ ରାଜ୍ୟରେ ଗୁଣାତ୍ମକ ପାଠପଢ଼ାରେ ପ୍ରସିଦ୍ଧି ଲାଭ କରିଛି, ଯାହା ରାଉରକେଲା ସହର ପାଇଁ ଗର୍ବ ଏବଂ ଗୌରବ। ଆଜି ଏହାକୁ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନର ପ୍ରଫେସର ରିଓ ମୁଖାର୍ଜୀ ମଞ୍ଚ ପରିଚାଳନା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସାଇଭେଲି ୱାର୍ଲଡ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଣେଶ୍ୱର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରି ସମସ୍ତଙ୍କୁ ସ୍ୱାଗତ ଜଣାଇ କହିଥିଲେ, ଆମେ କେବଳ ଏକ ବର୍ଷର ସଫଳତାକୁ ପାଳନ କରୁନୁ, ବରଂ ଆମ ଛାତ୍ରଛାତ୍ରୀଙ୍କ ଦ୍ୱାରା ହାସଲ କରାଯାଉଥିବା ଜ୍ଞାନ କୌଶଳ, ନେତୃତ୍ୱ ଗୁଣର ପ୍ରମାଣ ଦେଖୁଛୁ। ଆଉ ମଧ୍ୟ କହିଥିଲେ, ମ୍ୟାନେଜମେଣ୍ଟ କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ଏହା ହେଉଛି ଧୈର୍ଯ୍ୟ, ନିଷ୍ଠା ଏବଂ ଦୂରଦୃଷ୍ଟି। ଆଜିର ପ୍ରତିଯୋଗିତାମୂଳକ ବିଶ୍ୱରେ ଆପଣମାନେ ଯେଉଁ ଦକ୍ଷତା ହାସଲ କରୁଛନ୍ତି, ତାହା କେବଳ କମ୍ପାନୀର ଲାଭ ନୁହେଁ, ବରଂ ସମାଜ, ଦେଶର ବିକାଶ ପାଇଁ ଉଦ୍ଦିଷ୍ଟ। ପ୍ରଥମେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶୋଭେନ୍ଦ୍ର ପଟ୍ଟନାୟକ ସମସ୍ତ ଅତିଥି, ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇ ଛାତ୍ରଛାତ୍ରୀମାନଙ୍କୁ ନୂତନ ବ୍ୟବସାୟିକ ଚିନ୍ତାଧାରା, ସ୍ୱନିର୍ଭରଶୀଳ ପାଇଁ ଉତ୍ସାହିତ କରିଥିଲେ ଓ ନେତୃତ୍ୱ କୌଶଳ ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ଅନୁଷ୍ଠାନର ଦୋଏଲ ବାନାର୍ଜୀ ବାର୍ଷିକ ବିବରଣୀ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଲୋକେଶ ନନ୍ଦ ଅଧ୍ୟକ୍ଷ, ଶ୍ରୀ ଭଗବାନ ପାଢ଼ୀ ଉପାଧ୍ୟକ୍ଷ, ଶ୍ରୀ ପ୍ରସନ୍ନ ଜିତି ଷଡ଼ଙ୍ଗୀ ବାଣିଜ୍ୟ ବିଭାଗ ମୁଖ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ସାଇଭେଲି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବାର୍ଷିକ ଉତ୍ସବର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ପୁରା କ୍ୟାମ୍ପସକୁ କମ୍ପିତ କରିଥିଲେ। ବିଜେତାମାନେ ପୁରସ୍କାର ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। ଶେଷରେ ବିଦାୟ ନେଉଥିବା ଛାତ୍ରଛାତ୍ରୀମାନେ ଭାବ ବିହ୍ୱଳିତ ହୋଇଯାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।